ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ, ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସକାଳ ହେଲେ ଆମ ଗୃହିଣୀମାନଙ୍କୁ ବହୁତ ଟେନସନ୍ ପଡ଼ିଥାଏ ନା, କାହିଁକି ନା ଆଜି ମୁଁ ସକାଳ ଜଳଖିଆ କ'ଣ ବନାଇବି? ଏଣେ ପରିବାର ଲୋକ ପଚାରିବେ ଆଜି ଜଳଖିଆ କ'ଣ ହେବ। ଆଉ ପିଲାମାନଙ୍କ କଥା କାହିଁକି କହୁଛନ୍ତି, ସେମାନଙ୍କ ପାଇଁ ତ ନୂଆ ନୂଆ ଆଇଟମ୍ ଦରକାର। ବିଲକୁଲ ଟେନସନ୍ ନେବାର ହିଁ ନାହିଁ। ଆଜି ଆମେ ହାତ ପାହାନ୍ତାରେ ମିଳିପାରୁଥିବା ଅଟାରେ ପ୍ରସ୍ତୁତ ନୂଆ ପ୍ରକାର ଜଳଖିଆ ବନାଇବା, ଯେଉଁଟାକି ଆପଣ ଥରୁଟିଏ ଯଦି ବନାଇ ଖାଇବେ ନା, ବାରମ୍ବାର ବନାଇବାକୁ ଇଚ୍ଛା ହେବ। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଯେତେ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ହିଁ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଟାରେ ନୂଆ ଜଳଖିଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଅଟା ନେବାକୁ ପଡ଼ିବ। ମୁଁ ଏଠି ଗହମ ଅଟା 200 ଗ୍ରାମ ନେଇଛି। ଅଟା ତ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏହି ମେଜରିଂ କପ୍ରେ ଗୋଟେ କପ୍ ଅଟା ନେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଅଟାକୁ ଟିକେ କ୍ରିସ୍ପି କରିବା ପାଇଁ ଚାଉଳ ଅଟା ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଅଟା ନାହିଁ ତ ଆପଣ ଚାଉଳକୁ ପାଣିରେ ଧୋଇ ଦେଇ ଖରା କିମ୍ବା ଫ୍ୟାନରେ ଶୁଖାଇ ପାଉଡ଼ର କରିପାରିବେ। ଆମେ ଏଠି 2ରୁ 3 ଚାମଚ ଚାଉଳ ଅଟା ନେବା, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଅଟାକୁ ଟିକେ ଖାସ୍ତା ଟେଷ୍ଟ ପାଇଁ 2 ଚାମଚ ଘିଅ ଦେବା। ଆପଣଙ୍କର ଯଦି ଘିଅ ପସନ୍ଦ ନୁହେଁ, ଘିଅ ବଦଳରେ 2-3 ଚାମଚ ରିଫାଇନ୍ ତେଲ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଟାର ପରିମାଣ ଦେଖି ଲୁଣ ଦିଅନ୍ତୁ। ଅଟାରେ ସବୁ ସାମଗ୍ରୀ ଦେଇସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବା, ଯେମିତିକି ନର୍ମାଲ ରୁଟି ପାଇଁ ଆମେ ଅଟା ଚକଟନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରଫେକ୍ଟ ଭାବରେ ସଫ୍ଟ ସଫ୍ଟ ଅଟା ଚକଟା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଢାଙ୍କଣା ଦେଇ ଚକଟାକୁ 2ରୁ 3 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇ ଷ୍ଟଫିଂ ପାଇଁ ଆମର ମସଲା ପ୍ରସ୍ତୁତ କରିବା। ମସଲା କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ଦେଇଛି। କଡ଼ାଇ ଗରମ ହେଲେ ସେଥିରେ 2 ବଡ଼ ଚାମଚ ତେଲ ଦେବା। ତେଲ ଟିକେ ତାତିଲେ ଏକ ଛୋଟ ଚାମଚ ଜିରା, ଜିରା ଫୁଟିଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଏଥିରେ ଦେଇଦେବା। ଅଳ୍ପ କିଛି ଭୃଷୁଙ୍ଗା ପତ୍ର, କାଟି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେଇ ଏମିତି ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ପିଆଜର କଞ୍ଚା ବାସ୍ନା ଯିବା ପାଇଁ ହାଲକା ଭାବରେ ଭାଜିବା। ଛୋଟ ଛୋଟ କରି କାଟି ରଖିଥିବା କ୍ୟାପ୍ସିକମ୍, ଗୋଟେ କଟା ଟମାଟୋକୁ ଦେଇ ଏମିତି ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆପଣଙ୍କ ପସନ୍ଦ ଅନୁଯାୟୀ ପରିବା ଫୁଲକୋବି, ଗାଜର, ପନିରକୁ ମଧ୍ୟ ଦେଇ ମସଲା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମସଲାରେ ଗୁଣ୍ଡ କିଛି ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଟିକେ ଚଟପଟା କରିବା ପାଇଁ ହାଫ୍ ଟି ସ୍ପୁନ୍ ପାଓଭାଜି ମସଲା। ଆପଣଙ୍କ ପାଖରେ ଯଦି ପାଓଭାଜି ମସଲା ନାହିଁ ତ ସବଜି ମସଲା ବି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପକାଇ ମିକ୍ସ କରିଦେବା। 1ରୁ 2 ମିନିଟ୍ ପାଇଁ ଏକ ଢାଙ୍କଣା ଦେଇ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କଣା ଖୋଲି ମସଲାକୁ ଚେକ୍ କରି ଦେଖିବା ମସଲା ଆମର ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଭଲ ଭାବରେ ସିଝି ଯାଇଛି। କଥାରେ କୁହନ୍ତିନି, ପରିବା ଭିତରେ ଆଳୁ ରଜା। ଆଳୁକୁ ଛାଡ଼ି କିପରି ବା ମସଲା ପ୍ରସ୍ତୁତ କରିବା? ପୂର୍ବରୁ ସିଝାଇଥିବା 2ରୁ 3ଟି ଆଳୁକୁ ହାତରେ ଖଣ୍ଡ ଖଣ୍ଡ କରି ମସଲାରେ ପକାଇଦେବା। ଆଳୁକୁ ପୁରା ସ୍ମାସ୍ କରିବାନି। ସିଝା ଆଳୁକୁ ମସଲାରେ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ଲୁଣ, ପ୍ରଥମରୁ ମସଲାରେ ଲୁଣ ଦେଇଥିଲି, ଆଳୁରେ ଅଳ୍ପ ଲୁଣ ଦେଇ ସିଝାଇଥିଲି। ଆପଣ ମସଲାକୁ ଦେଖି ଲୁଣ ଦିଅନ୍ତୁ। ଶେଷରେ କାଟି ରଖିଥିବା ଧଣିଆ ପତ୍ରକୁ ଦେବା। ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର କଲର୍ କଲର୍ ଚଟପଟା ଟେଷ୍ଟି ମସଲା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏହାକୁ ସାଇଡ଼୍ ରଖି ଚାଲନ୍ତୁ ଅଟା ଚକଟାକୁ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଟା ଚକଟା ପୁରା ଭଲ ଭାବରେ ସେଟ୍ ନେଇଯାଇଛି। ବର୍ତ୍ତମାନ ଚକଟାକୁ ହାତରେ ରୋଲିଂ କରି ଛୋଟ ଛୋଟ ପିସ୍ କରିବା। ବେଶୀ ବଡ଼ କରିବାନି, ଯେମିତି ନର୍ମାଲ ରୁଟି ପାଇଁ ଗଲା କରନ୍ତି। ଦେଖନ୍ତୁ, ଆମର ସବୁତକ ଗଲା ପ୍ରସ୍ତୁତ ହୋଇଗଲା। ଏହି ଚକଟା ଗଲାକୁ ଚିକଣ କରିବା ପାଇଁ ହାତ ପାପୁଲିରେ ଗୋଲ କରିନେବା। ବର୍ତ୍ତମାନ ଏହି ଗଲାକୁ ଶୁଖିଲା ଅଟାରେ ଲଗାଇ ବେଲଣା ଚକିରେ ଅଳ୍ପ ଟିକେ ପ୍ରେସ୍ କରିନେବା। ରୁଟି ପରି ବଡ଼ କରିବାନି। ଆଉ ଏମିତି ପ୍ରେସ୍ କରିଦେଲେ କ'ଣ ହେବ ନା, ଅଟା ଚକଟାଟା ମୋଟା କି ପତଳା ହେବନି, ଗୋଟେ ରାଉଣ୍ଡ ପରିକା ବି ସେପ୍ ନେଇଯିବ। ଅଟା ଚଟକା ମଝିରେ ଆମେ ଯେଉଁ ମସଲା ଷ୍ଟଫିଂ ଦେବା ନା, ଖୁବ୍ ଭଲ ଭାବରେ ରହିଯିବ। ଦେଖନ୍ତୁ, ଆମର ଅଟା ଚଟକା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଦୁଇ ହାତରେ ବୁଢ଼ା ଆଙ୍ଗୁଳିକୁ ଅଟା ଚଟକା ମଝିରେ ରଖି ଏକ ଠୁଙ୍ଗା ପରିକା ପ୍ରସ୍ତୁତ କରି ମଝିରେ ମସଲା ପୁରକୁ ରଖିବା, ଯେମିତିକା କଚୋଡ଼ି ଆଳୁ ପରଠା କରନ୍ତି। ହଁ ଫ୍ରେଣ୍ଡସ୍, ମସଲା ଗରମ ଅବସ୍ଥାରେ ପୁର ଦେବାନି, କାହିଁକି ନା ଗଲା କ୍ରାକ୍ ହେବାର ସମ୍ଭାବନା ଥାଏ। ସେଥିପାଇଁ ମସଲାକୁ ଥଣ୍ଡା କରି ଦିଅନ୍ତୁ। ମସଲା ଦେଲା ପରେ ସାମାନ୍ୟ ଅଟା ହାତ ହୋଇ ମସଲା ଉପରେ ଲଗାଇବା ଆଉ ମସଲାକୁ କଭର କରିବା ସହିତ ଚକିରେ ରଖି ଏମିତି ଧୀରେ ଧୀରେ ଘୁରାଇବା। ଦେଖନ୍ତୁ, ଉପରେ ବଳିଥିବା ଅଂଶକୁ ବାହାର କରିନେଇ ଉପର ପଟ ତଳକୁ ଦେଇ ହାତରେ ରାଉଣ୍ଡ ପରିକା ସେପ୍ କରିନେବା। ବାକି ତକ ଗୋଲାକୁ ଏଇଭଳି ଭାବରେ ପ୍ରସ୍ତୁତ କରିନେଇ ଆମର ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସକୁ ଅନ୍ କରି କଡ଼ାଇ ବସାଇ ଦେଇଛି। କଡ଼ାଇ ଗରମ ହେଲେ ସେଥିରେ 2 ବଡ଼ ଚାମଚ ତେଲ ଦେବା। ତେଲ ତାତିଲେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା। ଜିରା ଯେତେବେଳେ ଫୁଟି ଆସିବ, କଲର୍ ପାଇଁ ସାମାନ୍ୟ ହଳଦୀ ଦେଇ ଏମିତି ଟିକେ ଚଲେଇ ଦେବା। ପ୍ରସ୍ତୁତ କରି ରଖିଥିବା ମସଲା ଦିଆ ଅଟା ଗୋଲାକୁ ଏହି ତେଲରେ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ ରଖି 2ରୁ 3 ମିନିଟ୍ ପାଇଁ ଗୋଟେ ସାଇଡ଼୍ କୁକ୍ ହେବା ପର୍ଯ୍ୟନ୍ତ ତେଲରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରାୟତଃ 2ରୁ 3 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ଗୋଲାକୁ କେୟାରଫୁଲି ଅପୋଜିଟ୍ ସାଇଡ଼୍କୁ ଓଲଟାଇବା, କାହିଁକି ନା ଗୋଲାର ଉପର ଅଂଶଟି ନରମ ଅଛି। ଆଉ ଏମିତି 2ରୁ 3 ଥର ଓଲଟ ପାଲଟ କରି ସିଝାଇବା, ଯେପରି ଆମର ଗୋଲା କଞ୍ଚା ନ ରହେ। ଦେଖନ୍ତୁ, 2ରୁ 3 ଥର ଓଲଟ ପାଲଟ କରି ସିଝାଇବା ପରେ ଆମର ସକାଳ ଜଳଖିଆ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖିପାରିଲେ ତ ଫ୍ରେଣ୍ଡସ୍, କେତେ କମ୍ ତେଲରେ ଆମର ସ୍ୱାଦିଷ୍ଟ ହେଲ୍ଦି ସକାଳ ଜଳଖିଆ ଅଟାରେ ପ୍ରସ୍ତୁତ ହୋଇପାରିବ ବୋଲି। ଘରେ ବନାନ୍ତୁ ନା, ଟେଷ୍ଟ ନିଶ୍ଚିତ ଭାବରେ ଜାଣିପାରିବେ। ମୋର ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ବନାଇବେ। କିନ୍ତୁ ଖାଇଲା ବେଳେ ପାଟିତୁଣ୍ଡ କରୁଥିବା ମୋ ପରିବାର ଜଣେ ଗଣ୍ଡଗୋଳିଆ ସଦସ୍ୟ ଖାଇକି କ'ଣ କହୁଛି, ଚାଲନ୍ତୁ ଦେଖିବା। ଶୁଭଙ୍କର, ସକାଳ ଜଳଖିଆ ଖାଇକି କହ, କିପରି ଲାଗୁଛି?